ବଡ ଚମତ୍କାର ହେଇଛି, ମାନେ ଆପଣ ନିଜେ ବି ଶୁଣିଲେ ଆଶ୍ଚର୍ଯ୍ୟ ଯେ ଏମିତି ବି ଚମତ୍କାର ହେଇପାରେ। ଆଉ ଜଣେ ରୁବିନା ଦିଦି ସେ ମେସେଜ କରିଥିଲେ, ତାଙ୍କ ଝିଆରୀଙ୍କର ଗୋଟେ ଜାଗାରେ ବାହାଘର ହେଇସାରିଥିଲା। ତାପରେ ତାଙ୍କ ସ୍ୱାମୀ ସ୍ତ୍ରୀଙ୍କ ଭିତରେ ଡିଷ୍ଟର୍ବାନ୍ସ ହେଲା, ଯୋଉଥିଲାଗି କି ପରସ୍ପର ଛାଡ଼ପତ୍ର ନେଇଗଲେ। ଛାଡ଼ପତ୍ର ନବା ପରେ ଇଏ ଚାହୁଁଥିଲେ ସେକେଣ୍ଡ ମ୍ୟାରେଜ କରିବା ପାଇଁ, ଆଉ ବହୁତ ଚେଷ୍ଟା ବି କରୁଥିଲେ କେମିତି ଆଉ ଗୋଟେ ଜାଗାରେ ସେକେଣ୍ଡ ମ୍ୟାରେଜ ହେଇଯାଉ, ଆଉ ହଉନଥିଲା। ଏମିତି କି ଯିଏ ଯାହା ବତେଇଲା ସେ ସବୁ କଲେ, ଆଷ୍ଟ୍ରୋଲୋଜି ମାନେ ଜାତକରେ ଦେଖା, କିଏ ଯାହା ଠାକୁର ପୂଜା କଲେ ସେୟା କଲେ, ଯିଏ ଯାହା ମାନେ ଚେଷ୍ଟା କରିଛନ୍ତି ବହୁତ। 11 ବର୍ଷ ହେଲାଣି, ଛାଡ଼ପତ୍ର ହେଲାଣି, ତାଙ୍କ ବାହାଘର ହେଇପାରୁନଥିଲା। ଆଉ ବହୁତ ଚେଷ୍ଟା କଲେ କିନ୍ତୁ ବାହାଘର ହେଇଯାଉ। ଯିଏ ଯାହା ବତେଇଲା କଲେ, ଆଷ୍ଟ୍ରୋଲୋଜିଙ୍କର ସବୁ ଉପାୟ କରିଦେଲେ, କିନ୍ତୁ ବାହାଘର ହେଇପାରୁନଥିଲା। ତାପରେ ଏବେ ବାଗେଶ୍ୱର ବାଲାଜୀଙ୍କ ନାଁରେ ମାନସିକରେ ଗୁଆ ବସେଇଲେ, ମାନେ ଅର୍ଜୁନ ନଡିଆ ବସେଇଲେ। ଆଉ ତାପରେ ପ୍ରତି ମଙ୍ଗଳବାର ଶନିବାର ନେଇକିରି ଅରେଞ୍ଜ କଲର ସିନ୍ଦୁର ଦିଅନ୍ତି ହନୁମାନ ବାବାଙ୍କ ମନ୍ଦିରରେ। ତାପରେ 11 ବର୍ଷ ପରେ ଏବେ ସେ ଭଲ ଜାଗାରେ ବାହାଘର ହେଇଛି। ତାଙ୍କର ଅଲରେଡି ବାହାଘର ସରିଗଲାଣି। ଆଉ ସ୍ୱାମୀ ସ୍ତ୍ରୀ ଦି ଜଣ ଆସି ମାଙ୍କୁ ଶାଢୀ ଦେଇକିରି ବି ଗଲେଣି, ମାନେ ମାଙ୍କୁ। ବାସ୍ ମା ବାବାଙ୍କର ଏମିତି ଜୟ ଜୟକାର ହଉ। ଯୋଉଠି ପଣ୍ଡିତ ହାର ମାନିଥିଲେ, ସିଏ ଘର ଲୋକ ବି ହାର ମାନି ଯାଇଥିଲେ। 11 ବର୍ଷ ହେଲାଣି, ଛାଡ଼ପତ୍ର ହେଲାଣି, ହେଲେ ବାହାଘର ହେଇପାରୁନଥିଲା। ଆଉ ବାବା ମା ସେଇଠି ଚମତ୍କାର କଲେ। ବାବା ମା କିଛି ବି କରିପାରନ୍ତି, ବାସ୍ ବିଶ୍ୱାସ ଆଉ ଭକ୍ତିରେ ଡାକ, ସାରା ମା ବାଲାଜୀ ସବୁ ଠିକ କରିଦେବେ। ଏମିତି ମୋ ବାବା ମାଙ୍କର ଜୟ ଜୟକାର ହଉଥାଉ। ଆଉ ଯୋଉମାନେ ବି ଭିଡିଓ ଦେଖୁଛନ୍ତି, ତାଙ୍କ ପାଇଁ ବି ଠାକୁରଙ୍କୁ ଡାକନ୍ତୁ, ତାଙ୍କ ଚଲାପଥ କୁସୁମିତ ହଉ ଆଉ ତାଙ୍କ ବାହାଘର ଜୀବନ, ବୈବାହିକ ଜୀବନ ସୁଖମୟ ହଉ। ବୋଲ ଆନନ୍ଦ ହରି ହରି ବୋଲ। ଜୟ ମା ଶାରଳା, ଜୟ ବାଗେଶ୍ୱର।